ଆସୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 22 କିମ୍ବା 23 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପ୍ରଭାବରେ 21 ତାରିଖଠାରୁ ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ପରିମାଣ ବୃଦ୍ଧି ପାଇବ। ସେପଟେ ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଗତ ରାତିରୁ ଲାଗି ରହିଛି ଲଗାଣ ବର୍ଷା। ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ପାଣି ଚାଲିବା ସହ ସିଡିପିଓ ଓ ବିଇଓ ଅଫିସ ସମ୍ମୁଖରେ ମଧ୍ୟ ଜମିଛି ପାଣି। ଚାଷ ଜମିରେ ପାଣି ପଶିଥିବା ବେଳେ ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ନଦୀକୂଳିଆ ଗାଁରେ ଭୟ ବଢ଼ିଛି।
ଯେ ପ୍ରବଳ 24-36 ଘଣ୍ଟା ହେଇ ଆସିଲାଣି, ଆଉ କାଲିଠୁ ଲୋକ ଗୁଡ଼ାକର ନା କାମ ନା ଧନ୍ଦା କିଛି ଯାଇପାରୁନାହାନ୍ତି। ସେ ସକାଶେ ମୁଁ ଲୋକମାନଙ୍କୁ ମୁଁ କହୁଛି, ଆଉ ଆମ ଜିଲ୍ଲାପାଳ ମଧ୍ୟ ଜଣାଉଛି ଯେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ଯିବା ଆସିବା ପାଇଁ ସ୍କୁଲକୁ ଅସୁବିଧା ହେବ।
ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 4ଟି ଗେଟ୍। ପୂର୍ବରୁ 7ଟି ଗେଟ୍ ପରେ ଆଜି ସକାଳୁ 3ଟି ଗେଟ୍ ଖୋଲିଥିବା ବେଳେ ପୁଣି ଆଜି ଆଉ 4ଟି ଗେଟ୍ ଖୋଲାଯାଇଛି। ମୋଟ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବୋଟ୍ରେ ଉଦ୍ଧାର ହେଲେ ଗର୍ଭବତୀ ମହିଳା। ଯାଜପୁର ଜିଲ୍ଲା ବରୀ ବ୍ଲକ ସାହସପୁର ପଞ୍ଚାୟତରେ ମହିଳାଙ୍କୁ 7 କିଲୋମିଟର ବୋଟ୍ରେ ଅଣାଯାଇଛି। 8 ଦିନ ହେବ ଜଳବନ୍ଦୀ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଥିଲା। ସ୍ପେଶାଲ ରିଲିଫ୍ ଓଡ଼ିଶା ଟିମ୍ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ବାସୁଦେବପୁରରେ ବନ୍ୟା ବିପନ୍ନଙ୍କ ରାସ୍ତାରୋକ। ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ଘରେ ପଶିଛି ବନ୍ୟା ଜଳ। ଶହ ଶହ ହେକ୍ଟର ଧାନ ଜମି ଜଳମଗ୍ନ। ପାଣି ନିଷ୍କାସନ ହେଉନଥିବାରୁ ସୁଦର୍ଶନପୁର ପଞ୍ଚାୟତର ବାଘୁଆ ଓ ଗୌଡ଼ବାଡ଼ି ଗାଁ ଲୋକ ଚିନ୍ତାରେ। ମାଛହାଟ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିବା ବେଳେ ପୋଲିସ ପହଞ୍ଚି ବୁଝାସୁଝା କରୁଛି। କେନ୍ଦ୍ରାପଡ଼ା ଆଳି ଓ ରାଜକନିକାରେ ବନ୍ୟାରେ ବେହାଲ ଜନଜୀବନ। ବ୍ରାହ୍ମଣୀ, ଖରସ୍ରୋତା, କାଣୀ ଓ ବୈତରଣୀରେ ବନ୍ୟା ଯୋଗୁଁ 31 ପଞ୍ଚାୟତ ଜଳମଗ୍ନ। ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ। 3 ଦିନ ହେଲା ବଢୁଛି ବନ୍ୟା ଜଳ, ବଢୁଛି ଦୁର୍ଦ୍ଦଶା। ଟ୍ୟୁବୱେଲ୍ ବୁଡ଼ିଯିବାରୁ ପିଇବା ପାଣିର ସଙ୍କଟ। ବାଧ୍ୟ ହୋଇ ବନ୍ୟା ପାଣିକୁ ଫୁଟାଇ ପିଉଛନ୍ତି ବିପନ୍ନ। ଖୋର୍ଦ୍ଧା ବାଲିପାଟଣାର ଗଙ୍ଗାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଳ ନିଷ୍କାସନ ସମସ୍ୟା। ସ୍କୁଲ ପରିସରରେ ଜମି ରହୁଛି ବର୍ଷା ପାଣି, ଫଳରେ ବଢୁଛି ସରୀସୃପଙ୍କ ଭୟ। ପିଲାମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଥିବା ଅଭିଯୋଗ। ଅଧିକ ବର୍ଷାରେ ଶ୍ରେଣୀଗୃହକୁ ପଶୁଛି ପାଣି। ତୁରନ୍ତ ଡ୍ରେନ୍ ନିର୍ମାଣ ଦାବି ହୋଇଥିବା ବେଳେ ପଦକ୍ଷେପ ନେବାକୁ କହିଛନ୍ତି ବିଡିଓ।
ହଁ, ରଘୁଆଗରଡ଼ରେ ଆମର ଯେଉଁଟା ଅଛି ଗଙ୍ଗାଧର ନୋଡାଲ ୟୁପି ସ୍କୁଲ ଯେଉଁଟା ଅଛି, ସେଠି ତାର କ୍ୟାମ୍ପସ୍ ମଧ୍ୟରେ ଯେଉଁଟା ବିଶେଷ କରି ସାମ୍ନା ପଟରେ ପାଣି ଜମିବାର ଏ ବର୍ଷ ମଧ୍ୟ ଅଭିଯୋଗ ଆସିଥିଲା। ଗତ ଶନିବାର ଦିନ ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ସେଠି ଡି ୱାଟରିଂ ତାକୁ କରିଥିଲୁ ଏବଂ ପାଣି ଜଳ ନିଷ୍କାସନ କରିଥିଲୁ। ନିଜେ ପିଇଓ, ଜେଇ ଏବଂ ଆମେ ସମସ୍ତେ କ୍ଷେତ୍ର ପରିଶ୍ରମ କରିକି ତାର ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି।
ବିଦ୍ୟାଳୟରେ ପଶି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ ସହ ଭଙ୍ଗାରୁଜା। ଖୋର୍ଦ୍ଧା ବାଲିପାଟଣା ଥାନା ବରଦାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା ବେଳେ ଜଣେ ଯୁବକ ଶ୍ରେଣୀରେ ପଶି ଗାଳିଗୁଲଜ କରିଥିଲେ। ଘଟଣାରେ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଖୋଜୁଛି।
ଏମିତି ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ଇଏ କଲେ, ପିଲାମାନେ ସବୁ ଭୟଭୀତ ହେଇକି କାନ୍ଦ ବୋବାଳି ପଡ଼ିଲା। ସେଇଠୁ ଆମେ ପିସିଆରକୁ ଡାକିଲୁ, ପିସିଆର ଆସିକି ତାକୁ ଖୋଜିଲା, ପାଇଲାନି। ଯେମିତି ପିସିଆର ଯାଇଛି। ଆଉ ହଁ, ଥାନାରେ ଯାଇ ଆମେ ଏକ ଅଭିଯୋଗ କରିଦେଇଛୁ।
ବନ୍ୟା ପାଣିରୁ ମିଳିଲା ଫାର୍ମାସି ଛାତ୍ରଙ୍କ ମୃତଦେହ। ବାଇକ୍ ଦୁର୍ଘଟଣା ପରେ ସେ ନିଖୋଜ ଥିଲେ। ବାଲେଶ୍ୱର ସଦର ଥାନା ସାରଗାଁରୁ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛି। ତେବେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିବାରୁ ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ପୋଲିସକୁ ସଫଳତା। ଜିଲ୍ଲାର ବିଭିନ୍ନ ଚୋରି ଘଟଣାର ପର୍ଦ୍ଦାଫାଶ କରି 12 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 14 ଭରିରୁ ଅଧିକ ସୁନା, 581 ଗ୍ରାମ ରୂପା, 12ଟି ମୋବାଇଲ ଓ 4ଟି ଚାରିଚକିଆ ଗାଡ଼ି ସହ ବୁଲେଟ୍ ବି ଜବତ ହୋଇଛି। ରାୟଗଡ଼ା ରାମାନଗୁଡ଼ା, ଦୋରଗୁଡ଼ା ଓ ଗୁଣୁପୁର ଥାନାର 15ଟି ମାମଲାରେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଖାଲି ଘର ଚିହ୍ନଟ କରି ଚୋରି ପରେ ସୁନା ତରଳାଇ ବ୍ୟାଙ୍କରେ ବନ୍ଧକ ରଖୁଥିଲେ। ପୋଲିସ ତାଙ୍କଠାରୁ ଚୋରି ସାମଗ୍ରୀ ସହ ବିଭିନ୍ନ ସରଞ୍ଜାମ ଜବତ କରିଛି। ବୌଦ୍ଧ ହରଭଙ୍ଗା ବ୍ଲକ ଡିମିରିଝୁଳି ଗାଁରେ ଗୁହାଳରେ ଭୟାବହ ଅଗ୍ନିକାଣ୍ଡ। ଜୀବନ୍ତ ଦଗ୍ଧ ହେଲେ 2ଟି ଗାଈ, 2ଟି ବାଛୁରୀ। ବର୍ଷା ଯୋଗୁଁ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ପ୍ରାଥମିକ ସୂଚନା। ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ ବି ଚାଷୀ ବଂଶୀଧର ପଲେଇଙ୍କ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ନୟାଗଡ଼ରେ 11 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ। ହଜାର ହଜାର କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଦରଦାମ ବଢ଼ୁଥିଲେ ବି ପୁରୁଣା ଦରରେ ସରକାରୀ ଅନୁଦାନ ମିଳୁଥିବା ଅଭିଯୋଗ। ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଯାଜପୁରରେ ବିଭିନ୍ନ ଦାବି ନେଇ ଆଶାକର୍ମୀଙ୍କ ଦାବିପତ୍ର। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ଦିଆଗଲା ଦାବିପତ୍ର। ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ଓ ଅବସର ପରେ ପେନ୍ସନ୍ ବ୍ୟବସ୍ଥା ଦାବି କରିଛନ୍ତି ଆଶାକର୍ମୀ। ସରକାର ସେମାନଙ୍କ ଦୁଃଖ ଶୁଣି ଦାବି ପୂରଣ କରିବେ ବୋଲି ଆଶା ରଖିଛନ୍ତି। ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ 12 ଦଫା ଦାବି ନେଇ ପ୍ରତିବାଦ ଦିବସ ପାଳନ ହୋଇଛି। ଗାନ୍ଧୀ ପାର୍କଠାରୁ ଶ୍ରମିକମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ଓ ଧାରଣା ଦେଇଥିଲେ। ଯେଉଁସବୁ ଦାବି ରହିଛି, ସେଗୁଡ଼ିକ ଉପରେ ଶୀଘ୍ର ପଦକ୍ଷେପ ନେବାକୁ ବିଏମ୍ଏସ୍ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଆୟୋଜିତ ହୋଇଥିଲା। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏଥିରେ ଅଧ୍ୟକ୍ଷତା କରିଥିଲେ। ମୋଟ 115ଟି ଅଭିଯୋଗ ମିଳିଥିଲା। କାନାଡା ଟରୋଣ୍ଟୋରେ ଫରଫର ଉଡ଼ିଲା ତ୍ରିରଙ୍ଗା, ଗଡ଼ିଲା ଓଡ଼ିଆ ସଂସ୍କୃତିର ପ୍ରଜ୍ଞାପନ ମେଢ଼। ସ୍ୱାଧୀନତା ଦିବସ ଅବସରରେ ପାନୋରମା ଇଣ୍ଡିଆ ପ୍ୟାରେଡ୍ରେ ସାମିଲ ହେଲେ ପ୍ରବାସୀ ଓଡ଼ିଆ। ଜଗନ୍ନାଥଙ୍କ ରଥ ପରମ୍ପରା ସହ ସମ୍ବଲପୁରୀ ନୃତ୍ୟ ଓ ଗୀତରେ ଝୁମିଲେ ଓଡ଼ିଆ ମହିଳା। ବିଦେଶ ମାଟିରେ ଝଲସିଲା ଓଡ଼ିଆ ସଂସ୍କୃତି। ନନ୍ଦନକାନନରେ ପୁଣି ଏକ ବାଘ ଶାବକର ମୃତ୍ୟୁ। ଡିସେମ୍ବର 27ରେ ବାଘ ଅମିତ ଓ ବାଘୁଣୀ ଜୟଶ୍ରୀଙ୍କଠାରୁ ଜନ୍ମ ନେଇଥିବା 3 ଶାବକଙ୍କ ମଧ୍ୟରୁ ଆଉ ଜଣେ 9 ମାସର ଶାବକର ମୃତ୍ୟୁ ହୋଇଛି। ଅସୁସ୍ଥ ହେବା ପରେ ଡାକ୍ତରଙ୍କ ଚିକିତ୍ସା ସତ୍ତ୍ୱେ ଶାବକଟି ବଞ୍ଚିପାରିନଥିଲା। ଏହାସହ ନନ୍ଦନକାନନରେ ବାଘ ସଂଖ୍ୟା 26କୁ କମିଛି। ବାଲେଶ୍ୱର ନୀଳଗିରିରେ ଘରେ ପଶିଲା 8 ଫୁଟିଆ ଅଜଗର। 2ଟି କୁକୁଡ଼ା ମାରି ଖାଇବା ସହ 7ଟି ଅଣ୍ଡା ଗିଳିଥିଲା ସାପ। ମିରିଗିଣି ଗାଁରେ ଭୟଭୀତ ପରିବାର ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଟିମ୍ ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ସାପଟିକୁ କୁଲଡିହା ଜଙ୍ଗଲରେ ଛାଡ଼ି ଦିଆଯାଇଛି। କେନ୍ଦ୍ରାପଡ଼ା ସହରକୁ ପଶି ଆସିଲେଣି କୁମ୍ଭୀର। ସହରର ଭାସ୍କର ସିନେମା ପଛପାଖ ଗୋବରୀ ନଦୀରେ କୁମ୍ଭୀର ଦେଖାଯାଇଥିବା ଚର୍ଚ୍ଚା ହେଉଛି। କୁମ୍ଭୀରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବନ୍ୟା ପାଣିରେ କୁମ୍ଭୀରଟି ଉପର ମୁଣ୍ଡକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଗୋବରୀ ନଦୀର ତଳ ଅଞ୍ଚଳ ଗଣ୍ଡାଖିଆରେ ଏକାଧିକ କୁମ୍ଭୀର ଠାବ ହୋଇଥିଲେ। ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀରେ କୁମ୍ଭୀର ଦେଖାଦେଇଥିବା ନେଇ ଆଲୋଚନା ହେଉଛି। ଏନେଇ ମ୍ୟୁନିସିପାଲିଟି ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇ ସଚେତନ କରାଯାଇଛି। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ହାତୀ ଆତଙ୍କ। 2 ଦିନରେ ହାତୀ ଆକ୍ରମଣରେ ଗଲା 2 ଜୀବନ। କୁମୁରିସିଙ୍ଗା ଗାଁରେ ପୂର୍ଣ୍ଣଚନ୍ଦ୍ର ଦେହୁରୀଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଗୁଳେହି କୃଷ୍ଣଚନ୍ଦ୍ରପୁରରେ ଜିତେନ୍ଦ୍ର ସାହୁଙ୍କୁ ଦନ୍ତା ହାତୀ ଗୋଡ଼ାଇ ଆକ୍ରମଣ କରିଥିଲା। 2 ଜଣଙ୍କ ମୃତ୍ୟୁ ପରେ ହିନ୍ଦୋଳ ଅଞ୍ଚଳରେ ଛନକା ପଶିଛି। ଜଗତସିଂହପୁର ସଦର ଥାନା ଅରଣା ଗାଁରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଜଣେ ଯୁବକଙ୍କଠାରୁ ବିଦେଶୀ ମାଉଜର ସହ ଗୋଟିଏ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଗିରଫ ଯୁବକ ହେଲେ ଅରଣା ଗାଁର ଆଶୁତୋଷ ବିଶ୍ୱାଳ। ତାଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ଥିବା ପୋଲିସ କହିଛି। ଦେବୀ ନଦୀରେ ବେଆଇନ ବାଲିଘାଟ ଚଳାଉଥିବା ନେଇ ମଧ୍ୟ ଅଭିଯୋଗ ରହିଛି। ଜଙ୍ଗଲରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତରବା ପଞ୍ଚାୟତ ଆଟାପଡ଼ା ଗାଁ ନିକଟସ୍ଥ ଜଙ୍ଗଲରୁ ଗଞ୍ଜେଇ ଜବତ କରିଛି ପୋଲିସ। ଖବର ପାଇ ପୋଲିସ ଓ ଡିଭିଏଫ୍ ବାହିନୀ ଜଙ୍ଗଲରେ ଚଢ଼ାଉ କରିଥିଲେ। ସେଠାରେ 28 ବସ୍ତାରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 70 ଲକ୍ଷରୁ ଅଧିକ ହେବ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଗଡ଼ପୋଷ ଅଞ୍ଚଳରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚର୍ଚ୍ଚା। ଯୁବତୀଙ୍କ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ଅଭିଯୋଗ ପରେ ସମ୍ବଲପୁର ଗୋବିନ୍ଦପୁର ପୋଲିସ ମାମଲା ରୁଜୁ କରି ପ୍ରେମିକ ଅନୁଜ ଲୁଗୁନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୁବତୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। 24 ଘଣ୍ଟା ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା କୋଟପାଡ଼ ପୋଲିସ। ଅଗଷ୍ଟ 14ରେ ଜାମୁଗୁଡ଼ା ଅଞ୍ଚଳରେ ସମାରୁ ପୂଜାରୀଙ୍କୁ ଛୁରୀ ଭୁସି ହତ୍ୟା ମାମଲାରେ 3 ଅଭିଯୁକ୍ତ ଗିରଫ। ସମାରୁ ଭତ୍ରା, ଚିତ୍ତ ସମରଥ ଓ ପ୍ରେମାନନ୍ଦ ରନ୍ଧାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତଲୁଗା ଛୁରୀ ସହ 2ଟି ବାଇକ୍ ଜବତ ହୋଇଛି। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ। ପତ୍ନୀ ହତ୍ୟା ମାମଲାରେ ସ୍ୱାମୀଙ୍କୁ ଆଜୀବନ କାରାଦଣ୍ଡ ସହ 15,000 ଟଙ୍କା ଜରିମାନା। ଗଜପତି ଜିଲ୍ଲା ଦୌରା ଜଜ୍ ଏହି ରାୟ ଶୁଣାଇଛନ୍ତି। 2022 ଅକ୍ଟୋବର 23ରେ ସେରଙ୍ଗ ଥାନା କୁଡ଼ିଗୁଣ୍ଡା ଗାଁରେ ସ୍ୱାମୀ ଇଲାମ ଦଳବେହେରା ସ୍ତ୍ରୀ ବୁଢ଼ୀ ଦଳବେହେରାଙ୍କୁ ବେକ କାଟି ହତ୍ୟା କରିଥିଲେ। 12 ଜଣ ସାକ୍ଷୀ ଓ 25ଟି ଦସ୍ତାବିଜ ଆଧାରରେ କୋର୍ଟ ଏହି ଦଣ୍ଡାଦେଶ ଦେଇଛନ୍ତି।
ହେଇଥିଲା ଝିଅର ଚିକିତ୍ସା ଅବହେଳାକୁ ନେଇକି ଗୋଟେ ବଚସା ହେଇଥିଲା, ଯେଉଁ ବଚସାରୁ ସେଇ ତାଙ୍କର ଯେଉଁ ଆକ୍ୟୁଜ ଯିଏ ରହିଛନ୍ତି ଅଭିଯୁକ୍ତ ଏଥିରେ ଇଲାମ ଦଳବେହେରା, ସିଏ ତାଙ୍କର ନିଜ ପତ୍ନୀଙ୍କୁ ମର୍ଡର କରିଦେଇଥିଲେ। ଆଉ ଏଇଟା ଥିଲା 2022 ମସିହାର ଘଟଣା। ଘରୁ ବାଡ଼େଇ ବାଡ଼େଇକି ନେଇକି ସେତିକିରେ ରାଗ ଶାନ୍ତ ହୋଇନଥିଲା, ରୋଡ ଉପରେ ବି ନେଇକି ବାଡ଼େଇଥିଲେ। ତାପରେ ସେଠୁ ନିଜ ପାଖରେ ଯେଉଁ ଦାଉଲି, ଯେଉଁଟା କାତି ଯେଉଁଟା କୁହାହଉଛି, ସେଇ କାତିରେ ତାଙ୍କ ମୁଣ୍ଡକୁ ହାଣି ଦେଇଥିଲେ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୋରାପୁଟ ବୋରିଗୁମା ବ୍ଲକରେ ବିଭତ୍ସ ହତ୍ୟାକାଣ୍ଡ। ବିନସିଂହପୁର ଥାନା କାମତା ଗାଁର 55 ବର୍ଷୀୟ ଜଗବନ୍ଧୁ କୁମାରଙ୍କୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସୋନୁ ଜାନିଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ ଉଭୟଙ୍କ ମଧ୍ୟରେ ମାରପିଟ୍ ହୋଇଥିଲା ଏବଂ ସୋନୁ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ପ୍ରତିଶୋଧ ପରାୟଣ ହୋଇ ସୋନୁ ଜଗବନ୍ଧୁଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଖବର ପାଇ ପୋଲିସ ଓ ଫୋରେନ୍ସିକ୍ ଟିମ୍ ତଦନ୍ତ କରିଥିଲେ। ପରେ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଏହାପରେ ସୋନୁକୁ କୋର୍ଟ ଚାଲାଣ କରାଯାଇଛି। ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନିଶାରେ ଭରତପୁର ଜଙ୍ଗଲ ପାଚେରୀ ଚଢ଼ି ତାର ଜାଲିରେ ଫସିଲେ ଯୁବକ। ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛନ୍ତି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ପୋଲିସ ଥାନାରେ ରଖି ପଚରାଉଚରା କରୁଛି। ସମ୍ବଲପୁରରେ ଚାଷୀ ପଞ୍ଜୀକରଣକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ବିଭିନ୍ନ କୃଷକ ସଂଗଠନ। ଆଗ୍ରିଷ୍ଟାକ୍ ବ୍ୟବସ୍ଥା ଉଚ୍ଛେଦ, ପଞ୍ଜୀକରଣ ଅବଧି ସେପ୍ଟେମ୍ବର 20 ଯାଏଁ ବୃଦ୍ଧି ଓ ଭାଗଚାଷୀ ପଞ୍ଜୀକରଣ ସରଳ କରିବାକୁ ଦାବି। ଚାଷୀଙ୍କ ଦାବି ଉପରେ ଆଲୋଚନା କରିଥିବା ବେଳେ ଆଗ୍ରିଷ୍ଟାକ୍ ପଞ୍ଜୀକରଣ ଓ ଟୋକନ ପାଇଁ ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ।
ଚାଷୀ ମାନଙ୍କର ସବୁ ଆମର ଅଗ୍ରଣୀ ଚାଷୀ ଆଜି ଭେଟିବା ପାଇଁ ଆସିଥିଲେ ଫାର୍ମର୍ସ ରେଜିଷ୍ଟ୍ରେସନକୁ ନେଇକି। ତ ତାଙ୍କୁ ପୁରାପୁରି ଭାବରେ ବୁଝାଇ ଦିଆଗଲା। ତାଙ୍କର ଯେଉଁ ଡିମାଣ୍ଡ ଥିଲା କି ଆଗ୍ରିଷ୍ଟାକ୍ ସାଙ୍ଗେ ୟାକୁ ଲିଙ୍କ ନ କରାଯାଉ, ତ ରାଜ୍ୟ ସରକାର ମଧ୍ୟ ୟାକୁ ପଜିଟିଭଲି କନସିଡର କରିକି ଆଗ୍ରିଷ୍ଟାକ୍ ସାଙ୍ଗେ ଲିଙ୍କ ନାହିଁ, ବର୍ତ୍ତମାନ ରେଜିଷ୍ଟ୍ରେସନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ସେୟାର କ୍ରପର ବିଷୟରେ ମଧ୍ୟ ତାଙ୍କର ଯେଉଁ ରିକ୍ୱେଷ୍ଟ ଅଛି, ତାକୁ ମଧ୍ୟ ଯେଉଁ ତାଙ୍କର ଓରିଜିନାଲ ମାଲିକ ଅଛି ତାକୁ ଆପ୍ ମାଧ୍ୟମରେ ତାଙ୍କର ଅଥେଣ୍ଟିକେସନ କରାଯିବ। ତ ସେଇ ସମସ୍ୟାର ମଧ୍ୟ ସମାଧାନ କରାଯାଇଛି और ୟା ବିଷୟରେ ବହୁତ ପଜିଟିଭ ସବିସ୍ତର ଆଲୋଚନା ହେଇଛି।
ଜାତୀୟ ପତାକା ଉତ୍ତୋଳନକୁ ନେଇ କୋଟଗଡ଼ ବିଡିଓ ବ୍ଲକ ଚେୟାରମ୍ୟାନଙ୍କ ବିବାଦରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପରେ ସମାଧାନର ବାଟ ବାହାରିଛି। ପିଡି ଓ ଏଡିଏମ୍ଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ପୂର୍ବ ଘଟଣାକୁ ଭୁଲି ବିକାଶ ପାଇଁ ମିଳିମିଶି କାମ କରିବାକୁ ସହମତି ହୋଇଛି। ଭୁଲ ବୁଝାମଣାରୁ ବିବାଦ ହୋଇଥିବା କହିଛନ୍ତି ବିଡିଓ ଚିନ୍ମୟ ମହାନନ୍ଦ।
କିଛି ଗୋଟେ ଭୁଲ ବୁଝାମଣା ଥିଲା, ଆଉ ଏଠି ତାମାନେ ଆମେ କାହାକୁ ଦୋଷ ଦେବାନି କି କାହାକୁ ତା ନିର୍ଦ୍ଦୋଷ ବୋଲି କହିହେବନି। ଯେଉଁଟା ଆମ ଆଡ଼େ ବି ଯଦି କିଛି ଭୁଲ ହେଇଯାଇଛି କି ମ୍ୟାଡ଼ାମଙ୍କ ଆଡ଼େ କିଛି ଭୁଲ ହେଇଯାଇଥିଲା, ତାହେଲେ ସେଇଟା ଛାଡ଼ିଦେବା। ଆମେ ଗୋଟେ ବ୍ଲକଟା ଗୋଟେ ସଂସ୍ଥା, ଏ ଟିମ୍ ଆମେ ଚାଲିବା। ସେଇଟା ADM sir ଆଉ CDO sir ବି ଆମକୁ ବୁଝେଇଲେ ଆଉ ଦୁଇ ପଟ ବି ଶୁଣିଲେ।
ବ୍ରହ୍ମଗିରି ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ କଲେ ଦିବ୍ୟାଙ୍ଗ ରବୀନ୍ଦ୍ର ମହାରଣା। ପ୍ରାୟ 65 ବର୍ଷୀୟ ରବୀନ୍ଦ୍ର ଚାଲିପାରୁନଥିବା ବେଳେ ଅନ୍ୟର ସହାୟତାରେ ଟ୍ରାଇସାଇକେଲରେ ଯାତାୟାତ କରନ୍ତି। 80% ପ୍ରମାଣପତ୍ର ନ ମିଳିବାରୁ 3000 ଟଙ୍କା ଭତ୍ତାରୁ ବଞ୍ଚିତ ହେଉଛନ୍ତି। ନ୍ୟାୟ ପାଇଁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ମୁଁ 3-4 ଥର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ର ଟେଷ୍ଟ କଲେ ମଧ୍ୟ ମୋର ଆକ୍ଚୁଆଲି ପରସେଣ୍ଟ କିଛି ପାଉନାହିଁ। ଆଉ ତେଣୁ ମୁଁ ଅଛି, ତେଣୁ ମୁଁ ନିରାଶ ହେଇକି, ମୋର କେହି ନାହାନ୍ତି, ମୁଁ ନିରାଶ ହେଇକି ଅଛି ଏକୁଟିଆ। ମୋର ବି କେହି ସାହାଯ୍ୟ କରିବାକୁ ମୋତେ ବି କେହି ନାହାନ୍ତି।
ଏ ପ୍ରକାର ଯେଉଁମାନେ ବି ପାଇଛନ୍ତି, ମୋର ସମସ୍ତଙ୍କୁ ଅନୁରୋଧ, ଯଦି କିଛି ଆପଣଙ୍କ ପାଖରେ ଏ ପ୍ରକାର ତଥ୍ୟ ଅଛି ଆମକୁ ଦିଅନ୍ତୁ, ଆମେ ଇମିଡ଼ିଏଟ୍ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରୋଗୀଙ୍କ ସାଥିରେ ଥିବା ଜଣେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଥିବା ବେଳେ ବାଇକ୍ରୁ ଖସିପଡ଼ିଲା ଲୁଟେରା। ଏମ୍ସ ହସ୍ପିଟାଲ ସମ୍ମୁଖରେ ଘଟିଛି ଘଟଣା। ମହିଳା ଜଣକ ଲୁଟେରାଙ୍କୁ ଟାଣି ଦେବାରୁ ଚଳନ୍ତା ବାଇକ୍ରୁ ଖସିପଡ଼ିଥିଲେ ଲୁଟେରା। ସ୍ଥାନୀୟ ଲୋକ କାବୁ କରି ପୋଲିସ ଜିମା ଦେଲେ। କାବୁ ହୋଇଥିବା ଲୁଟେରା ନିକଟରୁ ଏକ ବନ୍ଧୁକ ବି ଜବତ ହୋଇଛି। ସଟର କାଟିଲେ, ସିସିଟିଭି ଭାଙ୍ଗିଲେ, କୋଟିଏ ଟଙ୍କାର ମୋବାଇଲ ସହ 1.5 ଲକ୍ଷ ଟଙ୍କା ଲୁଟି ନେଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଆସିଛି ଅଭିଯୋଗ। ଅସ୍ତରଙ୍ଗ ବଜାରର ଏକ ମୋବାଇଲ ଦୋକାନରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।